ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦକ୍ଷିଣ ସାହିରେ ଜଣଙ୍କ ଘରେ ବିସ୍ଫୋରଣ ହୋଇ ଛାତ ଉଡ଼ିଗଲା। ବିସ୍ଫୋରଣରେ ଗୁରୁତର ବିଷ୍ଣୁ ମୋହନଙ୍କୁ ପ୍ରଥମେ ଚାନ୍ଦବାଲି ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘରେ ଗଚ୍ଛିତ ଥିବା ବାଣ ବିସ୍ଫୋରଣ ଘଟି ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଏନେଇ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବା ସହିତ ପରିବାର ଲୋକଙ୍କୁ ଉଦ୍ଧାର କରିଛି। ବିଷ୍ଣୁମୋହନ ଜଣେ ବାଣ ବ୍ୟବସାୟୀ ଏବଂ ବାଣ କାରିଗର। ଘରେ ବାଣ ରଖିଥିବା ଯୋଗୁଁ କୌଣସି କାରଣରୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଛାରଖାର ହୋଇଛି ଛାତଟି, ସମ୍ପୂର୍ଣ୍ଣ ଭାବରେ ଛାତଟି ଉଡ଼ିଯାଇଛି ବାଣ ବିସ୍ଫୋରଣ ପରେ। ଭଦ୍ରକରେ ଖବର, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦକ୍ଷିଣ ସାହିରେ ଜଣଙ୍କର ଘରେ ବାଣ ବିସ୍ଫୋରଣ ହୋଇ ଛାତ ଉଡ଼ିଯାଇଛି। ବିସ୍ଫୋରଣରେ ଗୁରୁତର ବିଷ୍ଣୁମୋହନଙ୍କୁ ପ୍ରଥମେ ଚାନ୍ଦବାଲି ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ବିଷ୍ଣୁମୋହନ ଜଣେ ବାଣ କାରିଗର। ଗଚ୍ଛିତ ରଖିଥିବା ବାଣ ବିସ୍ଫୋରଣ ଘଟି ଏଭଳି ଏକ ଅଘଟଣ ହୋଇଥିବା ସୂଚନା ମିଳୁଛି। ଏନେଇ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବା ସହିତ ପରିବାର ଲୋକଙ୍କୁ ଉଦ୍ଧାର କରିଛି। ତେବେ ବିଷ୍ଣୁମୋହନ ଜଣେ ବାଣ ବ୍ୟବସାୟୀ ଏବଂ କାରିଗର ମଧ୍ୟ। ଘରେ ବାଣ ରଖିଥିବା ଯୋଗୁଁ କୌଣସି କାରଣରୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି।